କେବେ 8 ଲକ୍ଷ 10 ଟଙ୍କା କରି ଟଙ୍କା ଆଣିବନି।
ନା ନା ନା।
ପୁରା ରାଉଣ୍ଡ ଫିଗର ସେ 10 ଆଣିଥିବ। ଆଉ ଏଇ ରାଣ୍ଡି ଛୁଆ ବାଟରୁ ଝାମ୍ପି ନେଇଛି। ଆଉ ହେଲେ ମୋ ପୁଅକୁ ପଟେଇକି ଏତେ ଟଙ୍କା ନେଇକି ଦାମୀ ମୋବାଇଲ କାହିଁ କିଣିଥିଲୁ?
ସେମିତି ବିଷ ପକେଟରୁ ଖର୍ଚ୍ଚ ହେଇଯାଉଛି। ଆରେ ରାଣୀପଣ୍ଡା ପଇସା ଏ ମୋ ନାଁରେ ମୋବାଇଲ କିଣା ହେଲା। ଅସୁବିଧା କଣ ହେଲା? ମୁଁ ସେଟା ତାକୁ ପରମିଶନ ଦବାରୁ ସେ ରାଣୀପଣ୍ଡା ପାଖକୁ ଗଲା, ତମ ପକେଟରେ ମାଲ ପଶିଲା।
ଏ ତାଙ୍କ କଥା ଜମାରୁ ଶୁଣୁ। ଆରେ, ତୁ ତ ନୂଆ ମୋବାଇଲ ଆଣିଛୁ, ଭଲ ଭଲ ନାଚିକି ଏଇ ଆଜିକାଲି ଯୋଉ ଲିଲି କରୁନାହାନ୍ତି, ଲିଲି।
ହଁ, ଏ ଲିଲି।
ନୂଆ ରିଲ୍ସ।
ହଁ, ବାସ୍ ସେଇଆକୁ କରିକି ଛାଡ଼େ, ସେଥିରୁ ବି ଟଙ୍କା ରୋଜଗାର ହବ। ମୁଁ ଯାଉଛି ଦାଣ୍ଡକାଳୀଙ୍କ ପାଖରେ ଦୀପ ଜାଳିବି। ରାଣୀ ପଣ୍ଡା ପାଖକୁ ଯେତେ ସବୁ ପଇସା ଆସିବ, ସବୁ ମୋ ଘରକୁ ଆସିବ।
ଯା, ଯା, ଶୀଘ୍ର। ଏଇ, ରାଣ୍ଡି ଛୁଆ ଗୋଟେ ବିଧା ପକେଇ ତୋ ନାକ ଫଟେଇ ଦେବି, ଚିହ୍ନିଛୁ ନା? ହେଲେ ମୋ ପୁଅକୁ ବାହା ବୋଲି ମନେ ମନେ ଦେ କାଳିଆ ଜୋତା ମଡେଇକି ଚାଲି ଆଇଛୁ, ଚୁଟିକି ଛାଡ଼ିକି। ଡେଲି ପୁଅ ଗାଣ୍ଡିରେ ବସି ପାର୍ଲର କରୁଛୁ ଆଉ।
ହଁ, ବାହା ହେବିନି କି?
ତା ମନକୁ ମୁଁ ବଞ୍ଚିଥିବା ଯେ ତୋତେ ଘରେ ବୋହୂ କରେଇଦେବି।
ତମେ ଯେମିତି କରିବ ସେମିତି କେହି ବି କରିବେନି।
ଏ ଯା ମ। ଆରେ ଦେଇ ଦେଖିଲା ବେଳକୁ ଇଏ ସେ ଟୋକା ଗାଣ୍ଡିରେ ବସିକି ଇଆଡ଼େ ସିଆଡ଼େ ପଳଉଛି।
ହଁ, ସେଇଟା ହଉଛି ମୋ ଖୁସି।
ଏ, ମୋର ଗୋଟେ ସାଙ୍ଗ କହୁଥିଲା।
କଣ କହୁଥିଲା ବା?
ଏ ମୋର ଗୋଟେ ସାଙ୍ଗ କହୁଥିଲା ତତେ କୁଆଡ଼େ ହୋଟେଲକୁ 10-15 ଥର ନେଇକି। ଆରେ ସେ ଭିଡିଓ ଗୁଡା ମୋ ସବୁ ଦେଖେଇ। ଆଉ ଗୋଟେ କୁଜି ନେତା ଦେଖୁ, ଯେତେବେଳେ ବ୍ୟବସାୟ ତଳେ ଧରିବ, ବମ୍ବେ ଦିଲ୍ଲୀ ଯାଇ ସିଆଡ଼େ ରଖିବ।
ସେଇଟା ତ ମୋର ମେନ୍ ରୋଜଗାର ଅଙ୍କଲ। ଭୁବନେଶ୍ୱରରେ ଚାରି ପାଞ୍ଚଟା ଜାଗା, ଗୋଟାଏ ଘର, 5 ଏକର ଜାଗାରେ ଗୋଟେ ଫାର୍ମ ହାଉସ। ସେଇଟା ପୁଣି ଗୋଟେ ରିଟାୟାର୍ଡ ଆଇଏଏସ୍ ଅଫିସରଙ୍କର। 4 ବର୍ଷ ତାଙ୍କ ସାଙ୍ଗରେ ବୁଲାବୁଲି କଲି, ତାଙ୍କ ଫାର୍ମ ହାଉସ ସେ ମତେ ଦେଇଦେଲେ। ଆଉ ଆପଣଙ୍କ ପୁଅଠୁ ଏ ଫୋନଟା ମୁଁ ପ୍ରେମ ବାହାନାରେ ଦାବି କରିଛି। ତା ନହେଲେ ଗିଫ୍ଟରେ ମତେ ଯେତେ ମୋବାଇଲ ମିଳୁଛି, ଗୋଟେ ଦେଖିଲା ଭଳି ମୋବାଇଲ ସୋରୁମ ହବ।
ତୋର ତ ମୋବାଇଲ ଦୋକାନ କରିବୁ, ମୋ ପୁଅକୁ ପଠେଇ 2 ଲକ୍ଷ ନେଇକି କାହିଁ କିଣିଥିଲୁ ମୋବାଇଲ?
ଯେତେ ଧନ ସେତେ ମନ। ବିଶ୍ୱ ରାଣୀ ପଣ୍ଡାଠୁ ଯେତେ ଟଙ୍କା ଆଣିବ, ଭବିଷ୍ୟତର ସ୍ତ୍ରୀ ଭାବରେ ଅଧା ଭାଗ ହଉଛି ମୋର। ଆଉ ମୋ ସାଙ୍ଗେ ବେଶୀ ଲାଗିଲେ ବିଶ୍ୱକୁ ଶିଖେଇବି, ଆଠାଣି ଦେବେ, ଆପଣଙ୍କୁ ଦବନି।
ମୋ ପୁଅକୁ ଶିଖେଇବ, ଆଠଣି ଦବନି?
ବିଶ୍ୱ ମୋ କଥାରେ ବସ ହବ ଅଙ୍କଲ। ଆମେ ପୁଅ ଝିଅ 21 ଜଣ ମିଶି ଗୋଟେ କ୍ଲବ କରିଛୁ, ଗ୍ରୀନ୍ ହୁଇଲ୍। ସେ କ୍ଲବର ମୁଁ ମୁଖ୍ୟ। ଆରେ ଲୋକ ଜାଣିବ କି ମୋ ନାଁ ଜଣେ କ୍ଲାସିକାଲ ଡ୍ୟାନ୍ସର, କିନ୍ତୁ ଅସଲରେ ମୁଁ ରାତିର ରାଣୀ। ମୋ ଆଙ୍ଗୁଠି ଆଗରେ ଆପଣଙ୍କ ପରି ବୟସ୍କ ପୁରୁଷମାନଙ୍କୁ ମୁଁ ନଚାଏ। ଆଉ ସେ କ୍ଲବର ପୁଅମାନେ, ମାନେ ଜନ୍, ବିଶ୍ୱ, ଏମାନେ ସବୁ ୟୁଏସଏ, ମାନେ ଅନସାଟିସ୍ଫାଏ ଆଣ୍ଟିମାନଙ୍କୁ ଖୁସି କରିବା ପାଇଁ ସେମାନଙ୍କ ବେଡକୁ ଯାଆନ୍ତି ଆଉ ଟଙ୍କା ରୋଜଗାର କରନ୍ତି। କ୍ଲବର ସବୁ ମେମ୍ବରଙ୍କ ଚାବି କାଠି ଏ ମୋନା ପାଖରେ। ଏବେ ବାହା ହେଇନି, ଆଦୌ ଟେନସନ ନିଅନ୍ତୁନି। ଜୀବନକୁ ଖୁସିରେ ଖୁସିରେ ଉପଭୋଗ କରି ଟଙ୍କା ରୋଜଗାର କରିସାରିଲା ପରେ ବାହା ହେବି। ଆଉ ଆପଣଙ୍କ ପୁଅ ବିଶ୍ୱକୁ ବି ବାହା ହେବି। ପଇସା ଦରକାର, ପଇସା ନିଅନ୍ତୁ। ଆଗକୁ ବେଶୀ କିଛି ଭାବି ପାଗଳ ହୁଅନ୍ତୁନି, କାହିଁକି ନା ବିଶ୍ୱର ବହୁତ ଭିଡ଼ିଓ ମୋ ପାଖରେ ଅଛି। ସେସବୁକୁ ଭାଇରାଲ କରିବାକୁ ମୋତେ 5 ମିନିଟ୍ ବି ଲାଗିବନି। ବିଶ୍ୱକୁ ବର୍ବାଦ କରିବି, ସାଙ୍ଗରେ ଆପଣଙ୍କୁ ବି ବର୍ବାଦ କରିଦେବି।
ଆରେ ବା, ତମେ ମୋ ବାଇଆଣିକି କିଛି ଓଲଟା ସୁଲଟା କହିଲ ନା କଣ ବା? କଣ କିଛି କହିଲାନି, ରାଗିକି ତମ ବହିକି ଚାଲିଗଲା।
ଇଏ ରାଣ୍ଡି ଛୁଆ ବାହା ହେଇନି କି ବୋହୂ ହେଇନି, ଏବେଠୁ କହୁଛି ମୁଁ ଏଥର ବୋହୂ ବୋହୂ।